100 ପରିବାର ଯାହାକି ତନ୍ତବୁଣା କାମରେ ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ଆମେ କହୁଛୁ ପୁରୀରୁ 17 କିଲୋମିଟରରେ ଥିବା ବ୍ରାହ୍ମଣ ଆଳନ୍ଦୀ ଗ୍ରାମର, ଯାହାକି ଯୁଗ ଯୁଗରୁ ରହିଆସିଛି। ଏଇ ଗ୍ରାମରେ ବିଭିନ୍ନ ପ୍ରକାର ଏଇ ଯେଉଁ ମାଛି ଗାମୁଛା କୁହନ୍ତୁ, ସମ୍ବଲପୁରୀ ଲୁଗା କୁହନ୍ତୁ, ବିଭିନ୍ନ ପ୍ରକାର ଯାହାକି ତନ୍ତରେ ପ୍ରସ୍ତୁତ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମେ ଏବେ ଅଛୁ ବ୍ରାହ୍ମଣୀ ଆଳନ୍ଦ ଯେଉଁ ଗ୍ରାମ ଅଛି, ତନ୍ତ କାରିଗରଙ୍କ ଘରେ ଅଛୁ। ସିଧାସଳଖ ଦେଖୁଥିବେ, ଇଏ ହେଉଛି ତାଙ୍କରି ଘର, ଯାହାକି ଏଇଠି ସେ ପ୍ରସ୍ତୁତ କରୁଛନ୍ତି 6 ହାତ ଟୁ 12 ହାତ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗାମୁଛା। ଆଉ ହେଲା ସିଧାସଳଖ ଦୃଶ୍ୟ ଇଏ ଦେଖୁଥିବେ, ଇଏ ମଉସା ଯିଏକି ତନ୍ତ କାରିଗର ଅଛନ୍ତି। ମଉସା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନବଘନ ମହାରଣା।
କେତେ ବର୍ଷ ହେଲାଣି ଏ କାମ, ତନ୍ତ କାମ ହେଲେ ଆପଣ ଅଛନ୍ତି?
50 ବର୍ଷ ହେବ।
50 ବର୍ଷ ହେଇଯିବଣି। କେବେ ଶିଖିଲେ ନା କିଏ ଶିଖେଇଲେ ଆପଣଙ୍କୁ?
ନାଇଁ, ଆମ ବାପାମାନେ ବୁଣୁଥିଲେ, ଆମେ ସେଇ ତନ୍ତରେ କିଏ କିଏ ପକେଇକି ଶିଖିଲୁ, ଆଉ କ'ଣ।
ଏଇ ଯେଉଁ ପ୍ରସ୍ତୁତ କରୁଛନ୍ତି ମେସିନ୍, ୟାକୁ କ'ଣ କୁହନ୍ତି?
ଏଇ ମେସିନ୍ଟି ଏଇଟା ତନ୍ତ ପରା ଆଜ୍ଞା।
ତନ୍ତ।
ହ୍ୟାଣ୍ଡଲୁମ୍ ତନ୍ତ ଏଇଟା।
ନା ତନ୍ତ। ଏଇ ଯେଉଁ ତନ୍ତରେ ଆପଣ ଏତେ ବର୍ଷ ହେଲାଣି, 50 ବର୍ଷ ହେଲାଣି କାମ କଲେଣି, କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି, କେତେ କ'ଣ ପ୍ରସ୍ତୁତ କରୁଛନ୍ତି?
କ'ଣ ପ୍ରସ୍ତୁତ କରିବୁ ଯେ?
ଗାମୁଛା।
ଗାମୁଛା ବହୁତ ବୁଣା ହେଇଛି।
ଗାମୁଛା।
80 ନମ୍ବର ଧୋତି, 80 ନମ୍ବର ଶାଢ଼ୀ, 80 ନମ୍ବର ବି ଲୁଙ୍ଗି। ଏଇନା ତ ବୁଢ଼ା ହେଇଗଲାଣି, 40 ନମ୍ବର ଗାମୁଛା ବୁଣୁଛୁ, ଆଉ କ'ଣ କରିବୁ?
ଯେତେବେଳେ 50 ବର୍ଷ ପୂର୍ବେ ଆପଣ ଯେତେବେଳେ ଗାମୁଛା ଆଉ ଲୁଙ୍ଗି ପ୍ରସ୍ତୁତ କରୁଥିଲେ, ସେତେବେଳେ କେତେ ଟଙ୍କା ଥିଲା? ଏଇନେ ଗୋଟେ ଗାମୁଛାର ଦାମ କେତେ ଅଛି?
ସେତେବେଳେ ମଜୁରୀ ଭଲ ଥିଲା। ଗୋଟେ ଯଦି ଗୋଟେ ଲୋକ ମଜୁରୀ ଯାହା ପାଉଥିଲା, ଗୋଟେ ବୁଣାକାର ତାର ଡବଲ ମଜୁରୀ ପାଉଥିଲା। ଏଇନେ ଗୋଟେ ମୂଲିଆ ଯେତିକି ମଜୁରୀ ପାଉଛି, ଗୋଟେ ବୁଣାକାର ତାର ଅଧା ବି ପଇସା ପାଉନି।
ଏତେ ବର୍ଷ ହେଲାଣି ଆପଣ 50 ବର୍ଷ ହେଲାଣି କାମ କରୁଛନ୍ତି, ଗାଁର 100 ପରିବାର କହିଲେ ଏଇ ତନ୍ତ କାମ କରିକି ନିଜର ପରିବାର ପୋଷୁଛନ୍ତି। ସରକାର ତରଫରୁ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି?
ସରକାରୀ ସୁବିଧା କ'ଣ ମିଳୁଛି ଯେ, କେତେବେଳେ କେମିତି କିଛି ତ ସରକାରୀ ସୁବିଧା ନାହିଁ। ଏଇ ତନ୍ତ ସରଞ୍ଜାମ ମିଳୁଛି ଥରେ ଥରେ, ଏ ମାଙ୍କୁ ଏଇଆକୁ ମିଳୁଛି। ଆଉ ସରକାର ଇଏ ବାତ୍ୟା ହେଇଥିଲା ଯେ କେତେ ପଇସା ଲେଖା ମିଳିଥିଲା, ଆଉ ନହେଲେ ସରକାରୀ ସାହାଯ୍ୟ କିଛି ନାହିଁ।
ଆଜିକା ଦୁନିଆରେ ପିଲାମାନେ କ'ଣ ଚାହୁଁଛନ୍ତି ଯେ ଏଇ ତନ୍ତ କାମ କରିବା ପାଇଁ, ଏଇ ଗାମୁଛା, ବିଭିନ୍ନ ପ୍ରକାର ଲୁଙ୍ଗି ପ୍ରସ୍ତୁତ କରିବା ପାଇଁ, ନା ସେମାନଙ୍କର ମନ ବି ଇଚ୍ଛା ଛାଡ଼ିଗଲାଣି?
ଇଚ୍ଛା ସେମାନଙ୍କର ଇଚ୍ଛା ନାହିଁ, ସେମାନେ କରିବେନି। ସେମାନେ ଏଇ ବୁଣାବୁଣି କାମ କେହି କରିବେନି ପିଲାମାନେ।
ଆପଣ ଯେହେତୁ ଏତେ ବର୍ଷ ହେଲାଣି କାମ କରୁଛନ୍ତି, ଆଉ କେଉଁ କେଉଁ ସୁବିଧା ସରକାରଙ୍କ ତରଫରୁ ଦିଆହେଲେ ଆପଣ ଆହୁରି ଆଗକୁ ବଢ଼ିପାରିବେ? ଆପଣଙ୍କ ପିଲାମାନେ କୁହନ୍ତୁ, ଆପଣଙ୍କ ନାତି ନାତୁଣୀ କୁହନ୍ତୁ, ଏମାନେ ବି ଶିଖିବା ପାଇଁ ଇଚ୍ଛୁକ।
ସରକାର ଦେବେ ବୋଲି କହିଲେ ତନ୍ତ ଉପରେ ଘର କରିବାକୁ, ତନ୍ତଶାଳ ପାଇଁ ଆମର ତ ତଳେ ଜାଗା ନାହିଁ। ଏତିକି ଜାଗା ମାତ୍ର 2 ଜଣ ମଣିଷକୁ 4 ବଖରା ଘର। ଆମେ ୟା ଭିତରେ ତନ୍ତଶାଳ କରିପାରୁନୁ। ଏଇ ଦାଣ୍ଡଟା ପକେଇ ରଖିଛୁ, ଉପରେ ପକାଇବାକୁ କହିବାରୁ କହିଲେ ଉପରେ ହେଇପାରିବନି, ତଳେ ଯାହାର ଜାଗା ଅଛି ସେ ଘର କରିବ, ପକ୍କା ଉପରେ ହେଇପାରିବନି, ଛାତ ଉପରେ ଘର।
ନିଶ୍ଚିତ ଭାବେ ଯାହାକି ଆମେ ମଉସାଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ ଜଣେ ମାଉସୀ ଅଛନ୍ତି, ସିଏ ବି ଏହି କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସିଏ ବି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ମାଉସୀ, କ'ଣ କହିବେ, କେତେ ବର୍ଷ ହେଲାଣି କାମ କଲେଣି? ଆପଣ ଜଣେ ମହିଳା ହେଇକି ଏଇ ଯେଉଁ ଲୁଗା କୁହନ୍ତୁ, ଆପଣ ଗାମୁଛା କୁହନ୍ତୁ ଆଉ ଲୁଙ୍ଗି କୁହନ୍ତୁ, କେତେ ବର୍ଷ ହେଲାଣି କଲେଣି?
ହଁ, 30 ବର୍ଷ ହେଲାଣି କଲାଣି।
ଗୋଟେ ଗାମୁଛା ପ୍ରସ୍ତୁତ କରିବାକୁ ହେଲେ କ'ଣ କରିବାକୁ ପଡ଼େ, ତିଆରି କରିବାକୁ ହେଲେ?
ସୂତା ଆସିବ, ଭଙ୍ଗା ହେବ, ପାଣିରେ 4 ଦିନ ପଡ଼ିବ, ପାଣି ଖାଇବ, ଚୁପୁଡ଼ା ହେବ, ପୁଣି ଭାତ ଦେହରେ ଖଚା ହେବ, ଭାତରେ ଖଚା ହେଇକି ପୁଣି ଝଡ଼ା ହେବ ବାଉଁଶରେ, ଶୁଖି ସାଇଲାକୁ ନଳି ହେବ। ଯେମିତି ଆପଣ ସେଠି ଡ୍ରମ୍ ଦେଖିଲେ, ସେଠି ଡ୍ରମ୍ରେ ଯାଇକି ନୁଣ୍ଡି କଢ଼ା ହେବ। ନୁଣ୍ଡି କଢ଼ା ହେଇକି ଆସିକି ଏଠି ଏମିତି ବରେ ଗୁନ୍ଥା ହେବ, ଏମିତି ତନ୍ତ ଚାଲିବ। ଆଉ କିନ୍ତୁ 2 ଜଣ, ସବୁଥିରେ 2 ଜଣ ମଣିଷ ନହେଲେ କେଉଁ ଏକୁଟିଆ କରିପାରିବ ନାହିଁ।
ଏଇ କାମ ପିଲାମାନେ ଇଚ୍ଛା କରୁଛନ୍ତି ଏଇ କାମ କରିବା ପାଇଁକା?
ଏଥିରେ ତ ଆମେ ପୋଷି ହେଉନୁ, ପିଲାମାନେ ଆଉ ପୋଷିବାକୁ କ'ଣ ମନ କରିବେ ଯେ? ଆମେ ତ ଆମ ପରିବାର ପୋଷି ପାରୁନୁ, ପିଲାମାନେ ଯେ ଯୁଆଡ଼େ ଯାଜନ ଗଲେ ମୂଲ ଖଟିବାକୁ, ଆଉ ଏଥିରେ କ'ଣ କରିବେ?
ସରକାର ଯଦି ହେଲା ଆପଣଙ୍କୁ କିଛି ସହାୟତା କରନ୍ତେ, ହୁଏତ ପିଲାମାନେ କୁହନ୍ତୁ, ଆପଣମାନେ ବି ପିଲାମାନଙ୍କୁ ଶିଖେଇ ପାରନ୍ତେ।
ସରକାର ପରା ଖାଲି ସେଇ ତନ୍ତ ପଇଠି ଏଇଆକୁ ଦେଇଛନ୍ତି। ଯେଉଁ ଜିନିଷ ଆମ ପରମ୍ପରା ଆମ ପିତାମାତା କରିଥିଲେ, ଆମେ ସେଇଥିରେ ଶିଖିଥିଲୁ, କିନ୍ତୁ ସେଇ ସଜଟି ସରକାର ଆମକୁ ଦେଇଛନ୍ତି, ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ମାଉସୀଙ୍କଠୁ, ସରକାର ପ୍ରୋତ୍ସାହନର ବହୁତ ପଛରେ ଅଛନ୍ତି ଯାହାକି ବ୍ରାହ୍ମଣ ଆଳନ୍ଦୀ ଗ୍ରାମର ଗ୍ରାମବାସୀମାନେ, ଯାହାକି 100 ପରିବାର ନିଜର ତନ୍ତ କାମ କରି ନିଜର ପରିବାର ଭରଣ ପୋଷଣ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ସେମାନେ ସରକାର ସୁବିଧାଠୁ ବଞ୍ଚିତ ଅଛନ୍ତି। ପୁରୀରୁ ଚନ୍ଦନପୁରରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।